ଆମର ହକ୍ ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ। ଆମର ହକ୍ ଆମକୁ ଦିଅ, ଆମକୁ ଦିଅ।
ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶାକୁ ଅବହେଳା ପ୍ରତିବାଦରେ ପଶ୍ଚିମ ଓଡିଶା ଯୁବା ମଞ୍ଚର ବିକ୍ଷୋଭ ପ୍ରଦର୍ଶନ। ବରଗଡ଼ କଚେରୀରୁ ପଶ୍ଚିମ ଓଡିଶା ଯୁବା ମଞ୍ଚର କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖୁବ୍ ଶୀଘ୍ର ପଶ୍ଚିମ ଓଡ଼ିଶା ପାଇଁ ଆବାସ ଯୋଜନା ସ୍ୱତନ୍ତ୍ର ଘୋଷଣା କରାଯିବା ସହ ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉ, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି କଡ଼ା ଚେତାବନୀ ଦେଇଛି ପଶ୍ଚିମ ଓଡିଶା ଯୁବା ମଞ୍ଚ। Bureau report, Koshal TV.
Jatin Nayak, ପଶ୍ଚିମ ଓଡିଶା ୟୁବା ମଞ୍ଚ। ଦେଖୁନ୍, ଆଜି ଇଥିର୍ ଲାଗି ପଶ୍ଚିମ ଓଡିଶା ୟୁବା ମଞ୍ଚ ଆଜି କଲେକ୍ଟର ଆଜ୍ଞାକୁ ମେମୋରାଣ୍ଡମ୍ ଦେବାର୍ ଲାଗି ଯେ ଯେନ୍ ଆମର୍ ପଶ୍ଚିମ ଓଡିଶା କୋସଲାଞ୍ଚଳ କଲେ ଜାନସୁଁ, ସେଥିରେ ସବୁବେଲେ ଆମର୍ କଟକିଆ ସରକାର ପୂର୍ବାଞ୍ଚଳର ଲୋକେ ସାବତ ପୁଅ ହିସାବେ ଆଖ୍ୟା ଦେଇକି ଯାଇଛନ୍। ଦେଖୁନ୍, ଇହାନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଯେନ୍ ହେଲା, ସେଠି ଟାର୍ଗେଟ୍ ଆମକୁ ଶୂନ କରାଗଲା, ପ୍ରାୟ ଜିଲ୍ଲାରେ ଶୂନ କରାଯାଇଛେ। ଆଉ ଝାରସୁଗୁଡ଼ାକେ ଦେଖୁନ୍, ଚାରିଟା ଝାରସୁଗୁଡ଼ାନୁ କାରଣ ଚାରିଟା ଖାଲି ଗରିବ ଜଣ ଅଛନ୍ କେ, ଆଉ ବରଗଡ଼ ଜିଲ୍ଲାରେ ଶୂନ ଅଛେ। ସବୁ ଏନ୍ତା ଯେନ୍ ଆମର୍ ବୈମାତୃକ ମନୋଭାବ କରୁଛନ୍। ଏହାନି ଟାର୍ଗେଟ୍ ଆମକୁ ଜିରୋ କରି ନେଇଛନ୍ ବରଗଡ଼ ଜିଲ୍ଲାକେ, ପ୍ରାୟ ଜିଲ୍ଲାକେ, ଆଉ ତାଙ୍କର ପୂର୍ବାଞ୍ଚଳନୁ ଟାର୍ଗେଟ୍ ରଖି ନେଇଛନ୍ ବେଶୀ ସେ ବେଶୀ ପରିମାଣରେ। ଆଉ ଯେନ୍ ଏନ୍ତା ସାବତ ପୁଅ ଆଖ୍ୟା ଦେଇକିରି ଆଉଛନ୍, ଏଇଟା ଯଦି ବନ୍ଦ ନାଇଁ କରବେ ଆଉ ଯିଏ ବି ଘୋଟାଲା କରୁଛେ ତାକେ ଉଚିତ ଦଣ୍ଡ ନାଇଁ ଦିଆଯିବା ବେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା। ଆଉ କଟକିଆ ସରକାର ଜାଣିଛେ ଯେ ବରଗଡ଼ରେ କେନ୍ତା କେନ୍ତା ଆନ୍ଦୋଳନ ହେସି। ଜୟ କୋଶଲ, ଜୟ ମା ସମଲେଇ।